କରୋନା କବଳରେ ଶିଶୁ ସଂକ୍ରମିତ। ରାଜ୍ୟରେ ଗତ 10 ଦିନ ମଧ୍ୟରେ 32,884 ଶିଶୁ କରୋନାରେ ସଂକ୍ରମିତ ହୋଇଛନ୍ତି। ଦ୍ୱିତୀୟ ଲହରରେ ବି ଅତି ଭୟଙ୍କର ହେଉଛି ଏହି ମହାମାରୀ କରୋନା। ଛୋଟ ପିଲା ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। 14 ବର୍ଷରୁ କମ୍ ବୟସ୍କ ପିଲାଙ୍କୁ ଅଧିକ ସଂକ୍ରମିତ ହେଉଛି ଏହି କରୋନା। ରାଜ୍ୟରେ କରୋନା ଦ୍ୱାରା ଶିଶୁଙ୍କ ଆକ୍ରାନ୍ତ ହାର 22.5%କୁ ବୃଦ୍ଧି ପାଇଛି। ପିଲାମାନଙ୍କୁ ସଙ୍ଗରୋଧରେ ରଖିବା ସମ୍ଭବ ନଥିବାରୁ ସଂକ୍ରମଣ ବଢ଼ୁଛି ବୋଲି ଏପଟେ ବିଶେଷଜ୍ଞମାନେ କହିଛନ୍ତି। ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ପୁରୀ ଜିଲ୍ଲାର ଶିଶୁଙ୍କ କ୍ଷେତ୍ରରେ ଅଧିକ ଲକ୍ଷଣ ଦେଖାଯାଉଛି। ଛୋଟ ପିଲାଙ୍କ ପାଇଁ ଏବେ ଟିକାକରଣ ଆରମ୍ଭ ହୋଇନଥିବା ବେଳେ ଏଭଳି ସଂକ୍ରମଣ ଉଦ୍ବେଗଜନକ ସ୍ଥିତିରେ ରହିଛି। ଏଭଳି ସ୍ଥିତିରେ ଜାତୀୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ସବୁ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗକୁ ଚିଠି ଲେଖାଯାଇଛି।